ମା ହୋଇ କେମିତି ନିରୀହ ନିଷ୍ପାପ ଛୁଆଟିକୁ ତଣ୍ଟି କାଟି ମାରିଦେଲା? ଜନ୍ମ ଦେଇନଥିଲା ସିନା, କିନ୍ତୁ ସେ ମା ନଥିଲା, ହେଲେ ସାବତ ମା ଥିଲା। ନିଜେ ତ ମଲା, ଶେଷରେ ଛୁଆଟିକୁ ମାରିଦେଲା। କାରଣ କ'ଣ ହୋଇପାରେ? ବୋଧହୁଏ ତାଙ୍କର ଏ ପରିବାର ପ୍ରତି ଲୋଭ ନଥିଲା। ହେଲେ ନିରୀହ ନିଷ୍ପାପ ଛୁଆଟିର କ'ଣ ଭୁଲ ଥିଲା? ସେ କାହାର ବା କ'ଣ କରିଥିଲା? ସେଥିପାଇଁ ଏମିତି କିଛି ଲେଖି ନିଜକୁ ଶେଷ କରିଦେଲେ ଶିଳ୍ପୀ। ଫେସବୁକରେ ସିନା "I quit" ବୋଲି ଲେଖିଦେଇଥିଲେ, ହେଲେ ସମସ୍ତଙ୍କ ମନରେ ଅନେକ ପ୍ରଶ୍ନ ଛାଡ଼ି ଦେଇଗଲେ। ନିଜର ଜୀବନ ତ ହାରିଲେ, ତା ସହ ଛୋଟ ଛୁଆଟିର ଜୀବନ ନେଇଗଲେ। କାହିଁକି ନିଜକୁ ଏତେ ବଡ଼ ଦଣ୍ଡ ଦେଲେ ଆଉ ସାଙ୍ଗରେ ଛୋଟ ଛୁଆର ଜୀବନ ବି ନେଲେ? ଯଦି ଏହା ମିଥ୍ୟା, ତାହେଲେ ମୃତ୍ୟୁର କାରଣ କ'ଣ ହୋଇପାରେ? ଏ ନିଷ୍ପାପ ଛୁଆଟିକୁ ମାରିଲା କିଏ? ସୂଚନା ମୁତାବକ, ପାରିବାରିକ କଳହକୁ ନେଇ ମୃତ୍ୟୁର କାରଣ ବୋଲି କୁହାଯାଉଛି। ସବୁର ସମାଧାନ କଣ ମୃତ୍ୟୁ? ମରିଗଲେ ସବୁ ସମାଧାନ କଣ ହୋଇଯିବ? ଥରେ ନଜର ପକାନ୍ତୁ ଏହି ଫେସବୁକ୍ ପୋଷ୍ଟ ଉପରେ। ହୁଏତ ମୃତ୍ୟୁର କିଛି ସମୟ ପୂର୍ବରୁ ପୋଷ୍ଟ କରିଛନ୍ତି। "I quit" ଲେଖି ସିନା ବଦଳାଇ ଦେଲେ ଶିଳ୍ପୀ, କିନ୍ତୁ କେଉଁ ପରିସ୍ଥିତିରେ ମୃତ୍ୟୁ କଲେ, କାହିଁକି କଲେ, କ'ଣ ପାଇଁ କଲେ, ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଏବଂ ଗୋଟେ ଦ୍ୱନ୍ଦ୍ୱ ମଧ୍ୟ ଉପୁଜାଉଛି। ନିଜକୁ ଖୁବ୍ ଭଲ ପାଉଥିଲେ ଶିଳ୍ପୀ। ସେ ଏହା କରିପାରିବେ ବୋଲି କେହି ଭାବି ବି ପାରୁନାହାନ୍ତି। କିନ୍ତୁ ଏହା ହିଁ ସତ, ଏହା ହିଁ ବାସ୍ତବ, ଯେତେ କଠୋର ହେଉନା କାହିଁକି। ଏହା ହିଁ ଶିଳ୍ପୀଙ୍କ ପରିବାର ପାଇଁ ସତ୍ୟ ଘଟଣା। ସାବତ ମା ଥିଲା, କିନ୍ତୁ ନିଜ ମା ନୁହେଁ। ସାବତ ମା ଶେଷରେ ଡାହାଣୀ ପାଲଟିଗଲା। ସମାଜ ତାକୁ ମା ନୁହେଁ ତ ପିଶାଚୀ ଭଳି ଦେଖୁଛି। ଦେଖିବନି ବା କେମିତି? ଦୁନିଆ ବିଷୟରେ ଜାଣିନଥିବା ନିଷ୍ପାପ ନିରୀହ ସରଳ ଶିଶୁ, ଯାହାକୁ ମା ଡାକୁଥିଲା, ତା ଜୀବନ ସେ ନେଇଗଲା। ଏହାର ସତ୍ୟାସତ୍ୟ ଘଟଣା କ'ଣ ହୋଇପାରେ? ପାରିବାରିକ କଳହ, ସ୍ୱାମୀ ସ୍ତ୍ରୀ ଝଗଡ଼ା ନା ଆଉ କିଛି, ତାହା ପୋଲିସ ତଦନ୍ତ ପରେ ସାମ୍ନାକୁ ଆସିବ। ଏହି ଘଟଣା ପରେ କଟକ ମଧୁପୁର ଥାନା ଅନ୍ତର୍ଗତ ଶ୍ରୀରାମ ନଗରୀ ବସ୍ତି ସ୍ତବ୍ଧ ହୋଇଯାଇଛି। ଏ ଘଟଣା ଖାଲି କଟକ ବସ୍ତି ନୁହେଁ, ସାରା ରାଜ୍ୟରେ ମଧ୍ୟ ଏକ ଦୁଃଖଦ ଘଟଣା ଏବଂ ଦୁଃଖଦ ପରିସ୍ଥିତି ଘେନି ଆଣିଛି। ସେପଟେ ପତ୍ନୀଙ୍କ ଓ ପୁଅର ମୃତ୍ୟୁକୁ ନେଇ ଭାଙ୍ଗି ପଡ଼ିଛନ୍ତି ସ୍ୱାମୀ ସନ୍ତୋଷ। କଟକରୁ ଆଦିତ୍ୟ ପାଣିଗ୍ରାହୀ, ମନୋଜ ନାୟକଙ୍କ ସହ ଜଗେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, A1 Odia.